Everyone, welcome to my YouTube channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଏବେ ଯେହେତୁ ବର୍ଷା ଦିନ ଚାଲିଛି, ଆଜିର ବ୍ଲଗ୍ କ'ଣ ଅଛି ଆପଣମାନେ ଜାଣିସାରିଥିବେ। ତ ମୁଁ ଏଇ ବର୍ଷା ଦିନ ପାଇଁ କିଛି ଚଟପଟା ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ଝାଲମୁଢ଼ି ବନାଉଛି, ଯେଉଁଟାକି ବେଙ୍ଗଲୀ ଷ୍ଟାଇଲ୍ରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା ମୁଁ କେମିତି ଝାଲମୁଢ଼ି ବନାଉଛି। ତ ସେଇଟା ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଆଉ ସପୋର୍ଟ କରନ୍ତୁ, ଯେଉଁଥିପାଇଁ କି ମୁଁ ନ୍ୟୁ ବ୍ଲଗ୍, କିଛି ନୂଆ ନୂଆ ବ୍ଲଗ୍ ନେଇକି ଆସିବି, ଯେଉଁଟାକି ଆପଣଙ୍କର କିଛି ଭଲ ଭଲ ଆଇଟମ୍ରେ ନେଇକି ଆସିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଝାଲମୁଢ଼ି ବନେଇବା ପାଇଁ ସେଥିରେ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଠି ମୁଁ 200 ଗ୍ରାମର ମୁଢ଼ି ନେଇଛି, ଯେଉଁଟାକି ମୁଁ କିଣା ମୁଢ଼ି ନେଇଛି। ଯଦି ଆପଣମାନେ କରିବାକୁ ଚାହିଁବେ, ଘରୋଇ ମୁଢ଼ି ବି ନେଇପାରିବେ। ଆଉ କିଛି ଆଳୁ ଆଉ ଯେଉଁଟା ମଟର ସିଝା ନେଇଛି, ସେଉ ନେଇଛି, ଏଠି ପିଆଜ କଟା, ଟମାଟୋ କଟା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚାଟ୍ ମସଲା ବି ନେଇଛି, ସୋରିଷ ତେଲ ନେଇଛି, ଯେଉଁଟାକି ଆମର ବିଟ୍ ଲୁଣ ନେଇଛି, ଲେମ୍ବୁ ନେଇଛି, କଞ୍ଚା ଲଙ୍କା କଟା ନେଇଛି, ମିକ୍ସଚର୍ ନେଇଛି, ଦେନ୍ ମୁଁ କିଛି ଆଚାର ବି ନେଇଛି। ଆଉ ଆପଣ ଦେଖନ୍ତୁ, ମୁଁ ଏଇଠି ଗୋଟେ ମଗ୍ଟେ ନେଲି। ସେଥିରେ ଆମେ ସବୁ ଯେତିକି କାଟିକି ରଖିଥିଲି ଆଉ ମସଲା ରଖିଥିଲି, ତା ଦେହରେ ଆଡ଼୍ କରିକି ଗୋଟେ ଚାଟ୍ ବନେଇବା। ସେଥିଲାଗି ତା ଦେହରେ ପକେଇଲେ ସେ ଭଲ ଭାବରେ ଗୋଳେଇ ପାରିବେ ଆମେ ସେଥିରେ, ସେଥିଲାଗି ମୁଁ ଏଇଟା ନେଇଛି। ତ ଆପଣମାନେ ଦେଖନ୍ତୁ, କଞ୍ଚା ଲଙ୍କା, ମୁଁ ପିଆଜ ବି ଆଡ଼୍ କରିଦେଲିଣି। ଏବେ ଆମେ ଟମାଟୋ ଯେଉଁ ରଖିଥିଲେ କାଟିକି, ତା ଦେହରେ ପକାଇଦେବା। ଆଉ ସେଥିରେ ବିଟ୍ ଲୁଣ ବି ପକାଇ ଦେଇଛି, ଯେଉଁଟାକି ମୋର ଟିକେ ପାଣିରେ ଭେଦି ଯାଇଛି। ତ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ବହୁତ ଅଳ୍ପ ଚାଟ୍ ମସଲା ବି ନେଇଛି। ସେଥିରେ ଆମେ ସିଝା ହୋଇଥିବା ମଟର ଆଉ ଆଳୁକୁ ବି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ସବୁ ଆଡ଼୍ କରିଦେଲିଣି। ଏବେ ସେଥିରେ ଆମେ ଯେଉଁଟାକି ଚାଟ୍ କରିବା ପାଇଁ ଗୋଟେ ଖଟାର ଫ୍ଲେଭର୍ ଦେବା ପାଇଁ, ସେଥିଲାଗି ମୁଁ ସେଥିରେ ଆଚାରର ଯେଉଁ ତେଲ ଥାଏ, ସେଇଟାକୁ ମୁଁ ଆଡ଼୍ କରିଛି। ଏବେ ସେଥିରେ କିଛି ଆଚାର ବି ଆଡ଼୍ କରିଦେବି। ଯେଉଁ ଆଚାର ତେଲରେ ସୋରିଷ ତେଲ ବି ମୁଁ ଆଡ଼୍ କରିଛି, ମିଶାଇକି ପକାଇଛି। ସଲ୍ଟ ପକାଇଛି ଆଉ କିଛି ଆମେ ଏଇଠି ଲେମ୍ବୁ ଯେଉଁ ଫାଳେ ରଖିଥିଲେ, ସେଇଟାକୁ ତା'ର ରସ ବି ଆମେ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଏଇଠି ସବୁ ଆଡ଼୍ କରିସାରିଲିଣି। ଏବେ ତାକୁ ଭଲ ଭାବରେ ଗୋଳେଇବା, ଯେଉଁଟାକି ଆମେ ଚାଟ୍ ପ୍ରସ୍ତୁତ କରୁଛନ୍ତି। ଚାଟ୍ଟା ଭଲ ଭାବେ ମିକ୍ସ ହେବା ଦରକାର ସବୁ ମସଲା। ଦେଖନ୍ତୁ, ଏବେ ଆମର ପୁରା ଭଲ ଭାବରେ ଗୋଳେଇ ଦେଲି। ବହୁତ ଭଲ ଭାବରେ ଫେଣ୍ଟିବେ, ଯେଉଁଟାକି ପୁରା ମିକ୍ସ ହେବ ସବୁ। ତ ମୁଁ ଏଇଠି ଲଙ୍କାଗୁଣ୍ଡ ନେଇନି, କାରଣ କଞ୍ଚା ଲଙ୍କା ପକେଇ। ଏବେ ଦେଖନ୍ତୁ, ସେ ମସଲା ସବୁ ମିକ୍ସ ହେଇଯାଇଛି। ସେଥିରେ ଆମେ ମିକ୍ସଚର୍ ଆଉ ଯେଉଁ ସେଉ ରଖିଥିଲେ, ସେଥିରେ ଏବେ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଗୋଳେଇବା। ଏଥିରେ ଚାହିଁଲେ ଆପଣମାନେ କାକୁଡ଼ି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଯେହେତୁ ବର୍ଷା ଦିନ ଚାଲିଛି, ତ ମୁଁ ଏଥିରେ କାକୁଡ଼ି ଆଡ଼୍ କରିନି। ତ ଆପଣ ଚାହିଁଲେ କାକୁଡ଼ି ବି ଆଡ଼୍ କରିପାରିବେ କି ବାଦାମ ବି ଆଡ଼୍ କରିପାରିବେ। ମୁଁ ଏଥିରେ ମିକ୍ସଚର୍ରେ ସବୁ ଆଡ଼୍ ଅଛି ବୋଲିକି ସେଥିଲାଗି ମୁଁ ଆଉ କିଛି ଏକ୍ସଟ୍ରା ବାଦାମ ବି ପକେଇନି। ତ ଦେଖନ୍ତୁ, ଆମର ହେଇଗଲା। ଏବେ ଆମେ ଗୋଟେ ପାତ୍ର ଯେଉଁରେ ମୁଢ଼ି ନେଇଥିଲେ, ଏଇ ଯେଉଁ ସବୁ ମସଲା ଆମେ କଲେ, ସେଇଟାକୁ ତା ଦେହରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ସବୁ ମସଲାକୁ ଏବେ ଆଡ଼୍ କରିଦେଲି ଆଉ ତାକୁ ଯେଉଁ ମସଲା ଆଉ ଯେଉଁ ବନେଇଲେ ଆମେ ଚାଟ୍ଟାକୁ, ସେ ମୁଢ଼ି ଦିହରେ ତାକୁ ପୁରା ଭଲ ଭାବରେ ତାକୁ ଫେଣ୍ଟିବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଦେଖନ୍ତୁ, ଆମର ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ଆମର ଝାଲ ମୁଢ଼ି ପ୍ରସ୍ତୁତ ବି ହେଇଗଲା। ଆଉ ଆକୁ ଆମେ ଏବେ ସର୍ଭ କରିବା। ତ ସେଥିଲାଗି ମୁଁ କିଛି ନେଇଛି, ଯେଉଁଟାକି ଆମର ଗୋଟେ ପ୍ଲେଟ୍ ନେଇଛି, ସେଥିରେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଆଉ ଝାଲମୁଢ଼ିର ଲୁକ୍ ବି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ତ ଦେଖନ୍ତୁ, ମୁଁ ଏବେ ସର୍ଭ କରିକି ହେଇଗଲା ଆମର ଝାଲମୁଢ଼ି। ଏବେ ଆପଣମାନେ ଘରେ ବନେଇକି ଏମିତି ବର୍ଷା ଦିନରେ ଖାଆନ୍ତୁ।